ଆଖି ପିଛୁଳାକେ ଟ୍ରେନ୍ ଗାୟବ, କଳ୍ପନା ବାହାରେ ଟ୍ରେନ୍ର ସ୍ପିଡ୍। ଚୀନ ପୁଣି ଥରେ ନିଜ ଟେକ୍ନୋଲୋଜିରେ ଦେଖାଇଛି ଦମ୍। ହାଇସ୍ପିଡ୍ ଟ୍ରାନ୍ସପୋର୍ଟ ଟେକ୍ନୋଲୋଜି କ୍ଷେତ୍ରରେ ଚୀନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି। ସୁପର କଣ୍ଡକ୍ଟିଂ ମ୍ୟାଗ୍ଲେଭ୍ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଚୀନର ନ୍ୟାସନାଲ ୟୁନିଭର୍ସିଟି ଅଫ୍ ଡିଫେନ୍ସ ଟେକ୍ନୋଲୋଜିର ମାତ୍ର 2 ସେକେଣ୍ଡରେ ଏକ ଟନ୍ ଟେଷ୍ଟ ଭେହିକିଲକୁ 0ରୁ 700 କିଲୋମିଟର ପ୍ରତି ଘଣ୍ଟା ବେଗରେ ପହଞ୍ଚାଇ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଏହି ସଫଳତା 400 ମିଟର ଲମ୍ବା ମ୍ୟାଗ୍ଲେଭ୍ ଟ୍ରାକ୍ରେ ହାସଲ କରାଯାଇଥିଲା। ସରଳ ଭାଷାରେ କହିବାକୁ ଗଲେ, ଚୀନ ବିଶ୍ୱର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ନିର୍ମାଣ କରିଛି। ତେବେ କଳ୍ପନା କରନ୍ତୁ, ଗୋଟିଏ ଟ୍ରେନ୍ ଏତେ ସ୍ପିଡ୍ରେ ଗତି କରିବ ଯେ ଆପଣ ଦେଖିବା ପୂର୍ବରୁ ତାହା ଆପଣଙ୍କୁ ଅତିକ୍ରମ କରିଦେବ। ଚୀନର ନ୍ୟାସନାଲ ୟୁନିଭର୍ସିଟି ଅଫ୍ ଡିଫେନ୍ସ ଟେକ୍ନୋଲୋଜିର ଗବେଷକମାନଙ୍କ ସହିତ ଏହା ଘଟିଛି। ସେମାନେ ମାତ୍ର 2 ସେକେଣ୍ଡରେ 1 ଟନ୍ ଓଜନର ଟ୍ରେନ୍କୁ ଘଣ୍ଟା ପ୍ରତି 700 କିଲୋମିଟର ବେଗରେ ଚଳାଇଥିଲେ। ଏହି ଗତି ଏତେ ଅଧିକ ଥିଲା ଯେ ଏହା ଆଖି ପିଛୁଳାକେ ଅଦୃଶ୍ୟ ହୋଇଗଲା। ଏହି ରେକର୍ଡ 400 ମିଟର ଲମ୍ବା ଚୁମ୍ବକୀୟ ଲେଭିଟେସନ ପରୀକ୍ଷା ଟ୍ରାକ୍ ଉପରେ କରାଯାଇଥିଲା। ଏହି ଗତିରେ ଟ୍ରେନ୍କୁ ସୁରକ୍ଷିତ ଭାବରେ ଅଟକାଯାଇଥିଲା। ପ୍ରଫେସର ଲି ଜିଙ୍କ ଅନୁଯାୟୀ, ଏହି ସଫଳତା ଚୀନର ultra high speed magnet transport ପ୍ରଣାଳୀର ଗବେଷଣା ଏବଂ ବିକାଶକୁ ତ୍ୱରାନ୍ୱିତ କରିବ। ପ୍ରଫେସର ଲି ଚୀନର ସରକାରୀ ନ୍ୟୁଜ୍ ଚ୍ୟାନେଲକୁ କହିଛନ୍ତି ଯେ ଭବିଷ୍ୟତରେ ସେମାନଙ୍କର ଦୃଷ୍ଟି high speed magnet pipeline transport, aerospace ଉପକରଣ ପରୀକ୍ଷଣ ଏବଂ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଲଞ୍ଚ ଟେକ୍ନୋଲୋଜି ଭଳି ନୂତନ ପ୍ରଯୁକ୍ତିବିଦ୍ୟା ଉପରେ ରହିବ। ମ୍ୟାଗ୍ନେଟିକ୍ ଲେଭିଟେସନ ଏକ ପ୍ରଯୁକ୍ତିବିଦ୍ୟା, ଯେଉଁଥିରେ ଟ୍ରେନ୍ ଚକ ବଦଳରେ ଚୁମ୍ବକ ସାହାଯ୍ୟରେ ଟ୍ରାକ୍ ଉପରେ ଅଳ୍ପ ଦୂରତାରେ ଭାସିଥାଏ। ଟ୍ରେନ୍ ଏବଂ ଟ୍ରାକ୍ରେ ଥିବା ଚୁମ୍ବକ ପରସ୍ପରକୁ ଧକ୍କା ଦେଇ ଟ୍ରେନ୍କୁ ଆଗକୁ ବଢ଼ାଇଥାଏ। ଏଥିରେ ଟ୍ରେନ୍ ବିନା କୌଣସି ବାଧାରେ ଆଗକୁ ବଢ଼ିଥାଏ। ଗବେଷକଙ୍କ ଅନୁଯାୟୀ, ultra high speed maglev technology ବିଶ୍ୱସ୍ତରରେ ଚୀନକୁ ଅଗ୍ରଣୀ ଦେଶମାନଙ୍କ ମଧ୍ୟରେ ସ୍ଥାନିତ କରିଛି। ଏହା ଭ୍ୟାକ୍ୟୁମ୍ ଟ୍ୟୁବ୍ ଟ୍ରାନ୍ସପୋର୍ଟ ଭଳି ଭବିଷ୍ୟତର ପ୍ରଯୁକ୍ତିବିଦ୍ୟା ପାଇଁ ମଧ୍ୟ ପଥ ପ୍ରଶସ୍ତ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।